ଟ୍ରାଙ୍କୁଲାଇଜ ହେଲା ନରହନ୍ତା ଦନ୍ତା। ବାରିପଦା ରେଞ୍ଜ ବେତନଟି ଥାନା ତସରଡ଼ା ବାଦଲସାହି ଅଞ୍ଚଳରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ବାରିପଦା ରେଞ୍ଜ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଦନ୍ତା ହାତୀ। 3 ଦିନରେ 4 ଜଣଙ୍କ ଜୀବନ ନେଇଥିବା ବେଳେ ହାତୀକୁ କାବୁ କରିବାକୁ ଆସିଛନ୍ତି ଆସାମରୁ ସ୍ୱତନ୍ତ୍ର ଟିମ୍। ତ 3 ଦିନରେ 4 ଜଣଙ୍କୁ ଦଳି ଦେଇଥିଲା ହାତୀ। ଏ ମଣିଷ ମରା ଦନ୍ତାକୁ ଟ୍ରାଙ୍କୁଲାଇଜ କଲା ଆସାମରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜ୍ରେ। ଏହି ଦନ୍ତା ବିଗତ 3 ଦିନରେ 4 ଜଣଙ୍କୁ ଦଳି ଦେଇଥିଲା। ମଣିଷ ମରା ଦନ୍ତାକୁ ଶେଷରେ କାବୁ କରାଯାଇଛି। ଆସାମରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ତାକୁ କାବୁ କରିଛି। ଏହି ଚିତ୍ର କେବଳ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଭାବେ ଦେଖୁଛନ୍ତି ଯେ ଆସାମରୁ ଏହି କମିଟି ଆସିଥିଲା ବା ଏହି ଟିମ୍ଟି ଆସିଥିଲା, ଯିଏକି ଏହି ଦନ୍ତାକୁ କାବୁ କରିଛି, ଟ୍ରାଙ୍କୁଲାଇଜ କରାଯାଇଛି। ବାଦଲସାହି ଅଞ୍ଚଳରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଗତ 3 ଦିନରେ 4 ଜଣଙ୍କୁ ଦଳି ଦେଇଥିଲା ଏ ମଣିଷ ମରା ଦନ୍ତା। ଆଉ ମଣିଷ ମରା ଦନ୍ତାକୁ ଶେଷରେ ଟ୍ରାଙ୍କୁଲାଇଜ କରିବାରେ ବିଭାଗ ସଫଳ ହୋଇଛି। ଏଥିପାଇଁ ଆସାମର ଏକ ସ୍ୱତନ୍ତ୍ର ଟିମ୍ର ସାହାରା ନେବାକୁ ପଡ଼ିଥିଲା ବା ସାହାଯ୍ୟ ନେବାକୁ ପଡ଼ିଥିଲା। ସ୍ୱତନ୍ତ୍ର ଟିମ୍ ଆସି ଏହି ମଣିଷମରା ଦନ୍ତାକୁ ବାଦଲପୁର ଅଞ୍ଚଳରେ ଟ୍ରାଙ୍କୁଲାଇଜ କରାଯାଇଥିବାର ପ୍ରଥମ ଚିତ୍ର, ପ୍ରଥମ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କନକ ନ୍ୟୁଜ୍ ମାଧ୍ୟମରେ।